ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ଆଜି ମୁଁ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, ଆକାଶ ଦୀପ ଟଣା ହେଉଛି, ନନା ଆସିଛନ୍ତି। ଆକ୍ଚୁଆଲି ମହାଳୟା ଅମାବାସ୍ୟାରୁ ଦୀପାବଳି ଅମାବାସ୍ୟା ପିତୃପକ୍ଷ ଧରାଯାଏ। ତ ପିଣ୍ଡଦାନ କରାଯାଏ ମାମୁଁ ଘର ପୂର୍ବପୁରୁଷ ଏବଂ ଆମର ମଧ୍ୟ ମାନେ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଏ ପିଣ୍ଡଦାନ କଲେ ପୂର୍ବପୁରୁଷମାନେ ଆଶୀର୍ବାଦ ଦିଅନ୍ତି ଆମ ଆଗାମୀ ପିଢ଼ି, ଆମ ପିଲାମାନଙ୍କୁ। ଏଇଟା ହେଉଛି ଆକାଶ ଦୀପ ବସେ ପଞ୍ଚୁକ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ। ବାଉଁଶରେ ଗୋଟେ ମାଟି ହାଣ୍ଡି କଣା ହେଇକିନା ତା ଭିତରେ ଦୀପ ଦିଆହୁଏ। ଦୀପ ଦିଆହେଇ ଉପରକୁ ଟଣା ହୁଏ ପୂର୍ବପୁରୁଷମାନଙ୍କ ପାଇଁ ଉଦ୍ଦେଶ୍ୟରେ। ଏଇଠି ଦେଖନ୍ତୁ, ନନା ଆସିଛନ୍ତି, ଆକାଶ ଦୀପ ଟଣା ହେଉଛି। କାର୍ତ୍ତିକ ମାସରେ ତ ମୁର୍ଜ ପଡ଼େ ଆଉ ସବୁ ଦୀପଦାନ ହୁଏ, ଏମିତି ବହୁତ କଥା ଅଛି। ଆମ ଆଡ଼େ ତ ଏମିତି ହୁଏ, ଆପଣମାନଙ୍କ ଆଡ଼େ କେମିତି ହୁଏ ଜଣାଇବେ ନିଶ୍ଚୟ। ଚାଲନ୍ତୁ, ରାତିରେ କ'ଣ ସବୁ ରୁଟିନ୍ ଅଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏ ଦେଖନ୍ତୁ, ନନା କେମିତି ସେ ହାଣ୍ଡି ଭିତରେ ଦୀପ ଥୋଇକିନା ଏ ଯେଉଁ ଦଉଡ଼ି ଲଗା ହେଇଛି ତାକୁ ଟାଣିବେ। ଏଠି ବ୍ଲଗ୍ ଷ୍ଟାର୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ମୁଁ ବେଡ଼ସିଟ୍ ବଦଳେଇବି। ଆକ୍ଚୁଆଲି ଧଳା ବେଡ଼ସିଟ୍ 2-3 ଦିନରେ ପିଲା ଅସନା କରିଦେଉଛନ୍ତି। ପିଲା କହିଲେ ସେ ତ ଗୋଟେ ସାନ ପୁଅ ମୋର ଅଛି, ସେଇ ଅସନା କରିଦେଉଛି। ବାହାରୁ ଅସନା ଗୋଡ଼ରେ ଆସି ଚଢ଼ିଯାଉଛି, ଯେତେ କହିଲେ ବି ମାନୁନି। ଧଳା ବେଡ଼ସିଟ୍ ତ ଅସନା ହେବ ଆଉ 2-3 ଦିନରେ। ଆଉ ଏଠି ବେଡ଼ସିଟ୍ ବଦଳେଇ ଦେଉଛି, ତାପରେ ପୁଅକୁ ପାଠ ପଢ଼େଇବି। ଡିନରରେ ଆମର ଦିନର ଡାଲମା ଅଛି ଆଉ ରୁଟି ହେବ, ଖାଇ ପିଇ ଶୋଇବୁ। ଆଉ ଚାଲନ୍ତୁ।
ଫଟୋଟି ଯେତେବେଳେ ଆସିଲା, ସବ୍ୟ ଭାଇଙ୍କ ଚେହେରାରେ ଗୋଟେ ଅଲଗା ପ୍ରକାର ବ୍ଲଶ ଆସିଗଲା, ପୁରା ଲାଲି ଲାଲି ହେଇଗଲେ। କଂଗ୍ରାଚୁଲେସନ୍ସ ଭାଉଜ, ଆପଣଙ୍କୁ ମିଳୁଛି ମେମ୍ବର ତରଫରୁ ଏକ ସୁନ୍ଦର ଗିଫ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ଭାରତ ମସାଲା ରାସନ ବଜାର ପ୍ରେଜେଣ୍ଟସ୍ ମେ ଧନାଧନର। ଏଇଠୁ ଲୁଟିବାର ଗୋଟେ ସମୟ ମିଳିବ, ଗୋଟେ ସୁଯୋଗ ମିଳିବ।
ବିଶ୍ୱଜିତ ନାୟକ ଫ୍ରମ୍ ପୁରୀ।
ବିଶ୍ୱଜିତ, ତମେ ପୁରୀରୁ ଆସିଛ ବୋଲି କଣ ଜଗନ୍ନାଥଙ୍କ ରଥ ସେଥିରେ ଚିହ୍ନା ପଡ଼ିବ ବୋଲି ଆଣିଛ ନା କଣ ଏଇଟା?
ମୁଁ ଭାବିଲି ମୁଁ ତ ଆଜି ଜିତିକି ଓଡ଼ିଶାକୁ ଯାଉଛି, ସବ୍ୟସାଚୀ ଭାଇଙ୍କ ପାଇଁ କିଛି ଗୋଟେ ଜିନିଷଟେ ନେଇକି ଯିବି। ସେଇପାଇଁ ମୁଁ ଯୋଉଠୁ ଷ୍ଟାର୍ଟ କରିଥିଲି ଏଇ ଆଇସ୍କ୍ରିମ୍ ଷ୍ଟିକ୍ କଳାଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରୁ, ସେଇଟା ଯୋଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଥିଲି, ସେଇ ଜଗନ୍ନାଥଙ୍କ ରଥ ମୁଁ ଆଜି ସବ୍ୟସାଚୀ ଭାଇଙ୍କ ପାଇଁ ଆଣିଛି।
ବହୁତ ବହୁତ thanks ତମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଏଇଟା ପ୍ରସିଦ୍ଧ
କଣ କରନ୍ତି ଆପଣ?
ବ୍ୟବସାୟ କରନ୍ତି।
କୋଭିଡ ଟାଇମରେ
କାମ ଦାମ କିଛି ହେଇପାରିଲାନି, ବହୁତ ବାକି ସବୁ କରିକି ଘର ପାଖ ପାଖ ବି ଚଳିଯାଇଛି 2 ବର୍ଷ ହେବ। ଆଉ ପୁରା 2-4 ଜଣ ପଇସା ସବୁ ସୁଝିହେଲାନି, ସେଥିପାଇଁ ବହୁତ ଦୁଃଖିତ ମୁଁ।
ଏଠି ବ୍ରେକଫାଷ୍ଟ, ସକାଳ ଜଳଖିଆ ହେଉଛି ରୁଟି, ସନ୍ତୁଳା ଆଉ ମିଠା। ଆଉ ଏଇଠି ଆମ ବୋଉ ଆଉ ମୋ ଝିଆରୀ କିନା ମୁର୍ଜ ପକାଉଛନ୍ତି। ମୋର ଇଆଡ଼େ ବହୁତ କାମ ଥିଲା।
ବଢ଼ିଆ ପକଉଛ।
ପୁଅକୁ ବିଦା କଲି ସ୍କୁଲକୁ, ତାପରେ
ହଁ।
ସେମାନଙ୍କ ପାଇଁ ଜଳଖିଆ କଲି। ହଜବେଣ୍ଡ ସ୍କୁଲ ଗଲେ। ମୁଁ ଆଉ ପକାଇ ପାରିଲିନି, ମୋ ଝିଆରୀ ଆଉ ବୋଉ କିନା ପକାଉଛନ୍ତି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ପଞ୍ଚୁକ ଏକାଦଶୀ। ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଲଞ୍ଚ ସକାଳୁ ପୁଅ ଆଜି ଷଷ୍ଠ ସ୍କୁଲ ଖୋଲୁଛି, ଷଷ୍ଠ ସପ୍ତମ ସ୍କୁଲ ଖୋଲୁଛି। ପୁଅର ଷଷ୍ଠ, ପୁଅ ସ୍କୁଲ ଯାଇଛି। ସକାଳୁ ଜଳଖିଆ ହେଲା ରୁଟି, ସନ୍ତୁଳା, ମିଠା ଥିଲା, ଖାଇଲେ। ଏବେ ଲଞ୍ଚ ଅଧା ଅଧି ହେଲାଣି ପ୍ରିପାରେସନ୍। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ହେଇଛି। ଏଇଠି ଶାଗ ବଛା ହେଇ ଥୁଆ ହେଇଛି। ଏଠି ଡାଲମା ହୁଇସିଲ୍ ଦେଇଦେଇଛି। ଭାତ ବି ହେଇଗଲାଣି, ଗଳା ହେବ। ବନ୍ଧାକୋବି ସନ୍ତୁଳା ହେଇଛି। ଏଠି ଶାଗ ବଛା ହେଇ ଥୁଆ ହେଇଛି। ଆଉ